ପୁଣି ଲାଗିଲା ଖାକି ବର୍ଦ୍ଦିରେ କଳଙ୍କ। ବରଗଡ଼ରୁ ଆସିଛି ସାଂଘାତିକ ଅଭିଯୋଗ। ବରଗଡ଼ ଟାଉନ ଥାନା ଖଲିଆପାଲି ଗାଁର ଜଣେ ଯୁବତୀଙ୍କୁ ପିସିଆର୍ ଭ୍ୟାନ୍ରେ ଉଠାଇ ନେଇ କିଛି ପୋଲିସ କର୍ମଚାରୀ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଗଲା 6 ତାରିଖ ସନ୍ଧ୍ୟାରେ ଯୁବତୀ ଅନଲାଇନ୍ କ୍ଲାସ୍ ବାବଦରେ ବୁଝିବା ପାଇଁ ନିଜ ସାଙ୍ଗ ଘରକୁ ଯାଉଥିବା ବେଳେ ରାସ୍ତାରେ ତାଙ୍କୁ ଉଠାଇ ନେଇଥିଲେ ପିସିଆର୍ ଭ୍ୟାନ୍ରେ ଥିବା ପୋଲିସ କର୍ମଚାରୀ। ଦେଢ଼ ଘଣ୍ଟା ପିସିଆର୍ ଭ୍ୟାନ୍ ଭିତରେ ଯୁବତୀଙ୍କୁ ଅସଦାଚରଣ କରିବା ସହିତ ପାଟି କଲେ, ମିଛ କେସ୍ରେ ଫସାଇ ଦେବାକୁ ଧମକ ମଧ୍ୟ ଦେଇଥିଲେ। ଏନେଇ ଯୁବତୀ ଜଣକ ଟାଉନ ଥାନାରେ ଅଭିଯୋଗ କରିବା ସହିତ ପୁରା ଘଟଣା ସାମ୍ନାକୁ ଆସିଛି। ଘଟଣାର ତଦନ୍ତ କରାଯାଇ ଦୋଷୀ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିବେଦନ କରିଛନ୍ତି ଯୁବତୀ ଜଣକ। ତେବେ ଏଭଳି ଘଟଣାକୁ ନେଇ ପୋଲିସ ବିଭାଗର ବଡ଼ ବାବୁମାନେ କ'ଣ ଆକ୍ସନ ନେଉଛନ୍ତି, ତା ଉପରେ ଏବେ ନଜର ରହିଛି।
ଝିଅର କହିବା ଅନୁସାରେ ସେମାନେ 7ଟାରୁ 8:30 ଯାଏ ସେମାନେ ତାଙ୍କ ଗାଡ଼ିରେ ବସାଇକି ଦୁଇ ତିନିଟା ଗାଁ ବୁଲେଇଲେ, ବୁଲେଇକି ନେଇକି ଆମର ଘରେ ନେଇକି ଛାଡ଼ିଲେ। ତାଙ୍କ ସହିତ ଯେଉଁ ପଛରେ ସେ ଆମର ହୋମଗାର୍ଡ଼ ମାନେ କନଷ୍ଟେବଳ ଜଣେ ଥିଲେ, ଆଉ ତାଙ୍କ ସାଙ୍ଗରେ ପଛରେ ଆଉ ଜଣେ ପୋଲିସ ଜଣେ ବସିଥିଲେ, ସେ ତାଙ୍କ ସହିତ ଖରାପ ବ୍ୟବହାର କରିଛନ୍ତି ବୋଲି ସେମାନେ ତାଙ୍କର ଓରାଲି ଭାବରେ ଆଲିଗେସନ୍ କରୁଛନ୍ତି। ବର୍ତ୍ତମାନ ମୁଁ ଆମର ଏସ୍ପି ଛୁଟିରେ ଥିବାରୁ ମୁଁ ବଲାଙ୍ଗୀର ଏସ୍ପିଙ୍କୁ ଏ ବିଷୟରେ ଅବଗତ କରାଇଛି, ଆଉ ଟାଉନ ଥାନାଙ୍କ ଆଇଆଇସିଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଛି। ଏ ବିଷୟରେ ତଦନ୍ତ କରାଯିବ, ଇନକ୍ୱାରି ଭଲ ଭାବେ କରାଯିବ।